ଏସିଆ ମହାଦେଶର ସର୍ବବୃହତ ନାଲକୋ ହେଉଛି ଆଲୁମିନିୟମ କାରଖାନା। ଦୀର୍ଘ 40 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାଥାଲପୁଟ ଏବଂ ଭେଜାପୁଟ ସହରକୁ ସାବତ ପୁଅ ଭଳି ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଦୀର୍ଘ 40 ବର୍ଷ ପରେ ମଧ୍ୟ ପାଣି ପାଇପ୍ ଖଣ୍ଡେ ସଂଯୋଗ ହୋଇଛି ନା ଶୌଚାଳୟ ଖଣ୍ଡେ ଯୋଗାଇ ଦେଇଛି, ନା ଉକ୍ତ ଅଞ୍ଚଳବାସୀଙ୍କ ପାଇଁ ଖଣ୍ଡେ ପକ୍କା ରାସ୍ତାଟିଏ ମଧ୍ୟ ଯୋଗାଇ ଦେଇଛି। ଖରା ଦିନରେ ପାହାଡ଼ ପାଦଦେଶରେ ଥିବା ଗାଁଗୁଡ଼ିକ ଶୁଖିଯିବା ଫଳରେ ଏଠାରେ କୂଅ, ନଳକୂପ ଏବଂ ଝରଣା ମଧ୍ୟ ଶୁଖିଯାଉଥିବାରୁ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ମହିଳାମାନେ ଅନେକ ଥର ରାସ୍ତା ଅବରୋଧ ମାଧ୍ୟମରେ ନାଲକୋ ପ୍ରଶାସନକୁ ଅବଗତ କରାଇବା ସହ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଇଛି। ଏହାରି ଭିତରେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତା ଓ ବିଭିନ୍ନ ବ୍ୟବସାୟୀ ସଂଗଠନର ନେତାମାନେ ମଧ୍ୟ ଉକ୍ତ ସହରର ମୌଳିକ ସୁବିଧା ସୁଯୋଗ ଯୋଗାଇବା ପାଇଁ ଅନେକ ଥର ବିଭିନ୍ନ ପ୍ରୟାସ କରି ବିଫଳ ହେବା ପରେ ନାଲକୋ ପ୍ରକଳ୍ପର ଅଧିକାରୀମାନେ ଏହି ଅଞ୍ଚଳ ପାଇଁ ଏକ ଅଭିଶପ୍ତ ବୋଲି ପ୍ରକାଶ କରିଛନ୍ତି।
ସେମାନଙ୍କୁ କହୁଛନ୍ତି କି ତାଙ୍କର ପାଇଁ ମୁଇଁ ଅଛି ପରା ମା, ସେମାନେ ଆସିଲା ପରେ ମୁଇଁ ଏଠୁ ଯିବି। ସେ କଥା କହୁଛନ୍ତି। ସେମାନଙ୍କୁ ଛାଡ଼ି ଯାଇଛନ୍ତି। ସେ ଛୋଟ ପିଲାମାନେ କେତେ ଅବସ୍ଥା ହେଉଛନ୍ତି। ସେ ପିଲାମାନଙ୍କର କଣ ହବ ସେମାନେ ଯଦି ରହିଯିବେ? ସାର୍ ବୁଝିବେ କି?
ଏପରିକି ଶୌଚାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକାଧିକ ଥର ଭୂମି ପୂଜା ମଧ୍ୟ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଉଠାଇଲେ ନାଇଁ ତୁଇ ଘାସ କାଢ଼ିକା, ତୁଇ ପାଣି ବୋଇକା। ମୁଇଁ ପୁରୁଣା ଉଠାଇଲେ ମନ ପାଣି ବୋଇ ଖାଇଲି। ବେନସୁଆଇ ସାର୍ ଜାଣିଛି। ବେନସୁଆଇ ସାର୍ କରୁ ଗୋଟେ ବର୍ଷ ବାସନ ମାଜିଲି। ହଁ, ସେ ଯେମିତି ପରା।
ଅନ୍ୟପଟେ ଏ ସମ୍ପର୍କରେ ଆମ ପ୍ରତିନିଧି ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରବିଶଙ୍କର ଦାସଙ୍କ ସହ କ'ଣ କଥା ହୋଇଥିଲେ, ଆସନ୍ତୁ ଶୁଣିନେବା।
ସାର୍ ନମସ୍କାର।
ହ୍ୟାଲୋ, ହଁ, କୁହନ୍ତୁ।
ସାର୍, ମୁଁ ରଜତ ବାଘ କହୁଥିଲି, କୋରାପୁଟ ଜିଲ୍ଲା ପ୍ରତିନିଧି, ବି ନ୍ୟୁଜରୁ।
ହୁଁ, କୁହନ୍ତୁ।
ସାର୍, ଇଏ ଆମର ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି, ଦାମନଯୋଡ଼ିର ଆମର ଯୋଉ ଭେଜାପୁଟ ଏବଂ ମାଥାଲପୁଟ ଦିଟା ଯୋଉ ଟାଉନ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଗୋଟେ ଶୌଚାଳୟ ହେଇପାରିଲା ନାହିଁ।
ଆପଣ ତ ଶୁଣନ୍ତୁ, ଆପଣ ତ ସବୁ you are only seeing the negative part of the thing. ମୁଁ let me very clear, ବାଘ ବାବୁ, ଆପଣ କହୁଥିବେ ମୁଁ କାହିଁ ଆପଣଙ୍କ ସାଙ୍ଗେ କଥା ହଉନି କି କଣ ଆଭଏଡ କରୁଛି। ଶୁଣନ୍ତୁ, ଆପଣ ବିଷୟରେ ମୁଁ ସବୁ ଜାଣିଛି, ଆପଣ ବିଷୟରେ ସବୁ ଶୁଣିଛି। ଆପଣ you are only interested for the negative aspect of the thing. ଆପଣଙ୍କର ସାମ୍ବାଦିକତାର ଯୋଉ ବେସିକ ଯୋଉ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ଯୋଉ ବେସିକ ସାମ୍ବାଦିକତାର ଯୋଉଟା ପ୍ରିନ୍ସିପଲ, ଆପଣ ସେ ପ୍ରିନ୍ସିପଲ ଟା ମେଣ୍ଟେନ କରୁନାହାନ୍ତି ମିଷ୍ଟର ବାଘ। ସେଥିପାଇଁ ଆମେ ଆଜି ସିଟିଜେନ ଶୁଣନ୍ତୁ।
କଣ negative ଅଛି ସାର୍? କଣ ନେଗେଟିଭ କଣ ଅଛି ସାର୍, ମତେ କୁହନ୍ତୁ, ଗୋଟେ କୁହନ୍ତୁ, ମୁଁ କଣ ନେଗେଟିଭ?
ଆପଣ ଯୋଉ ନ୍ୟୁଜ ଗୁଡାକ ସବୁ ପଠଉଛନ୍ତି ମୋ ପାଖକୁ, ଅପଭ୍ରଂଶ କରିକି ପଠଉଛନ୍ତି ସବୁ ଜିନିଷ ଗୁଡାକ।
ନାଇଁ, ସେ ଭିତରେ କୋଉଟା ନେଗେଟିଭ ଅଛି ସାର୍ କୁହନ୍ତୁ, ଯୋଉ ଜିନିଷଟା ମିଥ୍ୟା ମତେ କହିଦିଅନ୍ତୁ।
ଆପଣ ଶୁଣନ୍ତୁ, ମୁଁ ଫୋନରେ କଥା ହେଇପାରିବିନି। My phones are being tapped. If you want to come, please come. We'll have a direct dialogue. ବୁଝିଲେ?
ନାଇଁ।
ତେଣୁ ଲୋକଙ୍କ ସମସ୍ୟା, ସେମାନଙ୍କର ଅଧିକାରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଗଣମାଧ୍ୟମର କାର୍ଯ୍ୟ। ଆମେ ଆମର କର୍ତ୍ତବ୍ୟ କରୁଛୁ। କାହାକୁ ଆକ୍ଷେପ କରିବା ବା କାହାକୁ ସମାଲୋଚନା କରିବା ଆମର କର୍ତ୍ତବ୍ୟ ନୁହେଁ। ଯେତେଦିନ ପର୍ଯ୍ୟନ୍ତ ମାଥାଲପୁଟ ଏବଂ ଭେଜାପୁଟ ଅଞ୍ଚଳବାସୀଙ୍କ ସମସ୍ୟା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ବି ନ୍ୟୁଜ୍ ଖବର ଉପରେ ନଜର ରଖିଥିବ। ମୋଦି ସରକାରଙ୍କ ସାଧାରଣ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରି ଡିଣ୍ଡିମ ପିଟୁଥିବା ବେଳେ ଖୋଦ୍ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟରେ ବିସ୍ଥାପିତମାନେ ଦୀର୍ଘ 40 ବର୍ଷ ଧରି ବାର ଦ୍ୱାର ଶୁଣ୍ଢିପିଣ୍ଡା ହେବା ଘଟଣା ମୋଦି ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି। କୋରାପୁଟ ଜିଲ୍ଲାରୁ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।